ସୋନାରିକା। ଦୀର୍ଘ ଦିନର ପ୍ରେମିକଙ୍କୁ କଲେ ମନର ମହାଦେବ। ଭାଇରାଲ ହେଉଛି ନବଦମ୍ପତିଙ୍କ ଫଟୋ। ଦେବକେ ଦେବ ମହାଦେବରେ ମାତା ପାର୍ବତୀଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ସୋନାରିକା ଭଦୁରିଆ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୋନା ତାଙ୍କ ରିଅଲ ଲାଇଫ୍ ମହାଦେବ ବିକାଶ ପର୍ସରଙ୍କୁ ବିବାହ କରିଛନ୍ତି। ଉଭୟଙ୍କ ଗ୍ରାଣ୍ଡ ବିବାହ ଉତ୍ସବର ଏକ ଝଲକ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋନାରିକା ଦୀର୍ଘ ଦିନର ପ୍ରେମିକ ବିକାଶ ପର୍ସରଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଖବର ମୁତାବକ, ମେ ମାସରେ ବିକାଶ ତାଙ୍କ ଲେଡି ଲଭ୍ ସୋନାରିକାଙ୍କୁ ସମୁଦ୍ର କୂଳରେ ପ୍ରପୋଜାଲ ଦେଇଥିଲେ। ତାପରେ ଦୁହେଁ ଡିସେମ୍ବର ମାସରେ 2022ରେ ନିର୍ବନ୍ଧ କରିଥିଲେ। ଏବେ ଶେଷରେ ଦୁଇ ପ୍ରେମ ପକ୍ଷୀ ସାତ ଜନ୍ମ ପାଇଁ ଜୀବନସାଥୀ ହୋଇଛନ୍ତି। ନିର୍ବନ୍ଧର ପ୍ରାୟ ଦେଢ଼ ବର୍ଷ ପରେ 18 ଫେବୃଆରୀ 2024ରେ ସୋନାରିକା ଏବଂ ବିକାଶଙ୍କ ପରିବାର, ଘନିଷ୍ଠ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ଉପସ୍ଥିତିରେ ବିବାହ ହୋଇଥିଲା। ଉଭୟ ରାଜସ୍ଥାନର ରଣଥାମ୍ବରରେ ରାଜକୀୟ ଶୈଳୀରେ ବିବାହ କରିଥିଲେ। ଏଥିରେ ସୋନା ଏକ ନାଲି ରଙ୍ଗର ଲେହେଙ୍ଗା ସହ ହୀରା ଅଳଙ୍କାର ଏବଂ ଗଭାରେ ଗଜରା ପିନ୍ଧିଥିବା ନଜର ଆସିଥିଲେ। ସୋନାରିକାଙ୍କ ଲୁକ୍କୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି। ଏକ ଭିଡିଓରେ ସୋନାରିକା ବରମାଳା ପାଇଁ ଏଣ୍ଟ୍ରି ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ଅନ୍ୟ ଏକ ଭିଡିଓରେ ସୋନାରିକା ଏବଂ ବିକାଶ ପରସ୍ପରଙ୍କୁ ବରମାଳା ପିନ୍ଧାଉଥିବାର ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସୋନା ସମସ୍ତଙ୍କ ହୃଦୟରେ ମାତା ପାର୍ବତୀ ହୋଇ ଦର୍ଶକଙ୍କ ପ୍ରିୟ ଅଭିନେତ୍ରୀ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ବିବାହ ଦର୍ଶକମାନଙ୍କୁ ଢେର ସାରା ଖୁସି ଦେଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।